ପିଙ୍କୁ ବାନା ମାରିଛି। ଏବେ ଆମେ ଚାହୁଁଛୁ ସେ ୩ ଜଣଙ୍କୁ ଆରେଷ୍ଟ ହଉ, ତାଙ୍କୁ ଫାଶୀ ଅର୍ଡର।
ରାଜଧାନୀରେ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଖାପାଖି ୪ ଜଣ ଯୁବକ ହାତରେ ଭୁଜାଲି ଆଉ ଖଣ୍ଡା ଧରି ଗୋଡେଇ ଗୋଡେଇ ହାଣିଲେ। ଆମେ କହୁଛୁ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। ଗୋଟିଏ କଥା କହିବୁ, ଆଜି ଯେତେବେଳେ ହୋଲି ଚାଲିଥିଲା, ସାରା ରାଜ୍ୟ ପୁରା ମାହୋଲ, ସାରା ରାଜ୍ୟ ଯେତେବେଳେ ଉତ୍ସବ ଲହରୀ ଥିଲା, ଠିକ୍ ସେତିକି ବେଳେ ୪ ଜଣ ଯୁବକ ବା ୪ ଜଣ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଆସିଲେ, ଶାନ୍ତିପଲ୍ଲୀ ବସ୍ତିରେ ପଶିଲେ ଏବଂ ସିଧାସଳଖ ସାମାନ୍ୟ ବଚସାକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ କରିଚାଲିଲେ। ଘଟଣାସ୍ଥଳରେ ଯୁବକ ଜଣକ ଟଳି ପଡ଼ିଥିଲେ ଏବଂ ସିଧାସଳଖ ସେମାନେ ସେଠାରୁ ନେଇ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଚିକିତ୍ସିତ ହେଉଥିଲେ, ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ ଗ୍ରାଉଣ୍ଡରେ ପୋଷ୍ଟମର୍ଟମ କରିବାକୁ ରଖାଯାଇଛି। ଏବଂ ବର୍ତ୍ତମାନ ଦେଖିବେ, ଇଏ ମୁଁ କହିବି ମୋ ସହଯୋଗୀ ଇଏ ଦେଖେଇବେ ଶହୀଦନଗର ଥାନାର ଦୃଶ୍ୟ। ସିଧାସଳଖ ତାଙ୍କର ପରିବାର ଲୋକ ଆସିଛନ୍ତି, ତାଙ୍କର ମୃତ ଯୋଉ ଯୁବକ ଜଣକ ତାଙ୍କ ମା ଆସିଛନ୍ତି, ତାଙ୍କର ସ୍ତ୍ରୀ ଆସିଛନ୍ତି ଏବଂ ତାଙ୍କର ଭାଇ ଆସିଛନ୍ତି। ଘଟଣା ଦେଖନ୍ତୁ କେତେ ସଙ୍ଗୀନ, ଯେତେବେଳେ ଯେ ପୋଲିସ ପୁରା କମିଶନର ପୋଲିସ ପୁରା ପାଟ୍ରୋଲିଂ କରୁଛି, ପୁରା ଛାଉଣି ମାରି ଦେଉଛି। ଇଏ ହେଉଛି ଦିନ ଦ୍ୱିପହର ଦୃଶ୍ୟ, କିଭଳି ଭାବେ ଦୁର୍ବୃତ୍ତମାନେ ସାହସ ଜୁଟାଉଛନ୍ତି ଏବଂ ଖଣ୍ଡା ଭୁଜାଲିରେ ଗୋଡେଇ ଗୋଡେଇ ଆକ୍ରମଣ କରୁଛନ୍ତି। ମୁଁ ଦେଖେଇବି, ମୁଁ ସହଯୋଗୀ କହିବି ସେ ସ୍ଥାନ ଥାନାର ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବେ ପରିବାର ଲୋକ ଆସିଛନ୍ତି ଥାନାରେ ଅଭିଯୋଗ ଦେବାକୁ। ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ବଡ଼ କଥା ହେଉଛି ଯେ ପରିବାର ଯେଉଁ ଅଛନ୍ତି ତାଙ୍କ ଲୋକ, ସେମାନେ ସିଧାସଳଖ କହୁଛନ୍ତି ସେ ଯେଉଁମାନେ ଆକ୍ରମଣ କରିଥିଲେ ବା ଭୁଜାଲିରେ ହାଣିଥିଲେ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି। ବଡ଼ କଥା ହେଉଛି ଏମାନେ ଏତେ ସାହସ କେମିତି ପାଇଲେ ଏବଂ ନିଶା ସେବନ ଯେଉଁଟା କହୁଥିଲେ, ନିଶା ସେବନକୁ କେନ୍ଦ୍ର କରି ଇଏ ଘଟଣା ଘଟିଛି। ସାମାନ୍ୟ ବଚସା ହେଲା ଏବଂ ନିଶାସକ୍ତ ଅବସ୍ଥାରେ ୪ ଜଣ ଯୁବକ ଗୋଡେଇ ଗୋଡେଇ ହାଣିଥିଲେ। ଇଏ ହେଉଛି ଦେଖନ୍ତୁ ଶହୀଦନଗର ଥାନାର ଦୃଶ୍ୟ। ବର୍ତ୍ତମାନ ତାଙ୍କର ବନ୍ଧୁ, ତାଙ୍କର ପରିବାର ବର୍ଗ ଆସିଛନ୍ତି ଥାନାରେ ନ୍ୟାୟ ପାଇବା ପାଇଁ, ଲିଖିତ ଅଭିଯୋଗ କରିଛନ୍ତି। ମୁଁ ସିଧାସଳଖ କହିବି ଯେ ଦେଖେଇବେ ଯେ କେଉଁଭଳି ଭାବେ ବସିଛନ୍ତି। ଇଏ ଦ୍ୱିପହର ଦୃଶ୍ୟ। ଯେତେବେଳେ ଦେଖିବେ ରାଜଧାନୀ ସକାଳେ ମଞ୍ଚେଶ୍ୱରରେ ମଧ୍ୟ ଏକ ମୁଣ୍ଡ ଗଡ଼ିଥିଲା, ଯେଉଁ ନିଶାସକ୍ତ ଅବସ୍ଥାରେ ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁଣ୍ଡ ଗଡ଼ିଥିଲା। ଦ୍ୱିତୀୟ ଦୃଶ୍ୟ ଇଏ ହେଉଛି ଶହୀଦନଗର ଥାନାର ଦୃଶ୍ୟ। ମୁଁ ସିଧାସଳଖ କହିବି ଦେଖେଇବେ ଯେ କେଉଁଭଳି ଭାବେ ପରିବାର ଲୋକ ଆସିଛନ୍ତି ଲିଖିତ ଅଭିଯୋଗ ଦେବାକୁ। ଯେଉଁ ଉନ୍ମତ୍ତ କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ ବା ଅଭିଯୁକ୍ତ, କେଉଁ ସାହସରେ କରିଥିଲେ ନା ପୂର୍ବରୁ କୌଣସି ଶତ୍ରୁତା ଥିଲା ନା ନିଶାସକ୍ତ ଅବସ୍ଥାରେ ସିଧାସଳଖ ଟାର୍ଗେଟ କରିଥିଲେ ଯେ କେଉଁଭଳି ଭାବେ ତାକୁ ଜୀବନରୁ ସବୁଦିନ ପାଇଁ ହଟାଇ ଦେବାକୁ। ଇଏ ଦେଖୁଥିଲେ, ମୁଁ ଦୃଶ୍ୟ ଦେଖାଉଥିଲି ଶହୀଦନଗର ଥାନାର ଦୃଶ୍ୟ। ଗୋଟିଏ କଥା କହିବାକୁ ଚାହିଁବୁ ଯେ ରାଜଧାନୀରେ ଆଜି ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ ଗୋଟିଏ କଥା ଯେ ଭୁଜାଲିରେ ଆକ୍ରମଣ, କେଉଁଠି ଖଣ୍ଡାରେ ଆକ୍ରମଣ ତ କେଉଁଠି ଭୁଜାଲିରେ ଆକ୍ରମଣ। ଏବଂ ଇଏ ଦେଖନ୍ତୁ ତାର ଦୃଶ୍ୟ ଆମେ ଦେଖାଉଛୁ। ପରିବାର ଲୋକ ଆସିଛନ୍ତି, ମୃତ ଯୁବକଙ୍କ ମା ଆସିଛନ୍ତି, ତାଙ୍କ ପତ୍ନୀ ଆସିଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବସ୍ତିକି ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ, ଯେତେବେଳେ ବସ୍ତିକି ନେଇକି କମିଶନରେଟ୍ ପୋଲିସ ଚିନ୍ତା ବଢ଼େଇଛି। ଏବଂ ଗୋଟିଏ କଥା କହିବା, ବସ୍ତିକୁ ଚାଲ ଏକ ଅଭିଯାନ କରିଥିଲା କମିଶନରେଟ୍ ପୋଲିସ, ତା ମଧ୍ୟରେ ମଧ୍ୟ ପୋଲିସ ମିତ୍ର ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଦେଖନ୍ତୁ ବସ୍ତିରୁ ଇଏ ଘଟଣା ସାମ୍ନାକୁ ଆସୁଛି। ଏବଂ ଏଇ ଯେଉଁ ଯୁବକ ଜଣକ ଅଛନ୍ତି, ଏମାନେ ମଧ୍ୟ ଧଳା ଜହର ବା ବ୍ରାଉନ ସୁଗାର ଖାଆନ୍ତି ବୋଲି ଯାହା ତାଙ୍କ ପରିବାର ମଧ୍ୟ ଅଭିଯୋଗ କରୁଥିଲେ। ଆମେ ସିଧାସଳଖ ଦେଖନ୍ତୁ ସେ ଦୃଶ୍ୟ ଆମେ ଦେଖାଉଛୁ। କୋଉଠି ନା କୋଉଠି ପୋଲିସଙ୍କ ସହିତ କିଛି କଥାବାର୍ତ୍ତା ଚାଲିଛି। ଯେ ବଡ଼ କଥା ହେଉଛି ଏମାନେ ଏତେ ସାହସ ପାଉଛନ୍ତି କେମିତି ଏବଂ ଏତେ ସାହସ ପାଉଛନ୍ତି କେମିତି, ଏବଂ ଯଦି ଏମାନେ ଗୋଟେ ପେସାଦାର ଅପରାଧୀ ହୁଅନ୍ତି ତାହେଲେ ଏମାନଙ୍କୁ କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ତାହା ମଧ୍ୟ ବଡ଼ ଚିନ୍ତାର ବିଷୟ। ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି, ପୁରା ଘଟଣାକୁ ତଦନ୍ତ କରିବେ, ପୁରା ଘଟଣାକୁ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଏ ପ୍ରଥମ ପ୍ରାରମ୍ଭିକ ପ୍ରକ୍ରିୟା। ଦେଖନ୍ତୁ ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଅଭିଯୋଗକୁ ଆଧାର କରି ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ ତାର ପ୍ରାଥମିକ ପର୍ଯ୍ୟାୟ ଆମେ ଦେଖାଉଛୁ କେଉଁଭଳି ଭାବେ ଥାନା ଅଧିକାରୀ, ଶହୀଦନଗର ଥାନା ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି ଯେ ଘଟଣା କେତେବେଳେ ଘଟିଥିଲା, କ'ଣ ଘଟିଥିଲା, ପୂର୍ବ ଶତ୍ରୁତା ଥିଲା କି ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏବଂ ଇଏ ଯେଉଁ ମୃତ ଯୁବକ ଜଣକ ଅଛନ୍ତି ତାଙ୍କ ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି ସେମାନଙ୍କର ପୂର୍ବରୁ ନେଇ କୌଣସି ଘଟଣାକୁ ନେଇ କେନ୍ଦ୍ର କରି ହାତାହାତି ହେଇଥିଲା କି ନାହିଁ, ନା ସେମାନେ ଟାର୍ଗେଟ ରଖିଥିଲେ ଏ ହୋଲିରେ ଏ ରକ୍ତରେ ହୋଲି ଖେଳିବେ ବୋଲି ଟାର୍ଗେଟ କରିଥିଲେ, ତାହା ମଧ୍ୟ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଯେ ବଡ଼ କଥା ହେଉଛି ଆପଣ ଦେଖୁଥିବେ କେଉଁଭଳି ଭାବେ ଯେ ବର୍ତ୍ତମାନ ପୋଲିସର।
ଜାରି ରହିଛି। ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।
ସେମାନେ ସିଧାସଳଖ ଭାବରେ ଆସି ଶହୀଦ ଥାନାରେ ଆସିଛନ୍ତି, ଏତଲା।
ଆଜ୍ଞା, ଆମେ ଆଲୋଚନା କରିବା। ଟିକେ ଆଜ୍ଞା, କଣ ହେଇଥିଲା ଘଟଣା? କାହିଁକି ଆପଣ ଏତେ ଆକ୍ରମଣ କଲେ?
ମ୍ୟାଡ଼ାମ, ଆକ୍ଚୁଆଲି କାହିଁକି ଆପଣଙ୍କ ପୁଅକୁ ଆକ୍ରମଣ କଲେ?
ମୁଁ ଆଜ୍ଞା ସେଠି ରହେନି, ମୁଁ ଭଡ଼ାରେ ଅଛି। ପିଲାମାନେ ଥିଲେ। ସେ ଝଗଡ଼ା ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ଶୁଣୁଛି କ'ଣ ତା ନା ପିଙ୍କୁ ବାନା ମାରିଛି, ଆଉ ତା ପିଙ୍କୁର ପୁଅ ଷେଣ୍ଢ ସିଏ ମାରିଛି ବୋଲି କହୁଛନ୍ତି।
ସେମାନେ କଣ ସେ ବସ୍ତିରେ ରୁହନ୍ତି?
ସମସ୍ତେ ବସ୍ତିରେ ରହନ୍ତି, ମୋ ପିଲାମାନେ ବସ୍ତି ରହନ୍ତି, ସେମାନେ ବି ବସ୍ତି ରହନ୍ତି।
ସେମାନେ କଣ ପେଶାଦାର ଅପରାଧୀ?
ସେଟା ବି ମୁଁ କହିପାରିବିନି।
ଆଗରୁ ସେମାନଙ୍କ ନାଁରେ ଅପରାଧ ଏମିତି କିଛି କରନ୍ତି ସେମାନେ, ଆପଣ ଜାଣିଛନ୍ତି କିଛି?
ନାଇଁ, ଆଗରୁ ପିଙ୍କୁର ବୋଧେ କେସ୍ ଅଛି ନା କ'ଣ।
ବସ୍ତିରେ ଯୋଉ ବସ୍ତିରେ ସେମାନେ ରୁହନ୍ତି, ସେମାନେ ଦବଦବା ଜାହିର କରନ୍ତି ନା ସେମାନେ ପତିଆରା ଦେଖାନ୍ତି ବସ୍ତିରେ ଭାଇଗିରି?
ମୁଁ ତ ସେଠି ରହୁନି ନା, ମୁଁ 15-16 ବର୍ଷ ହେଲା ମୁଁ ବାହାରେ ଅଛି।
ଆଚ୍ଛା, ଆପଣଙ୍କ ପୁଅ ଯୋଉ ଯିଏ ଚାଲି ଯାଇଛନ୍ତି, ସେ ଆପଣଙ୍କର କଣ ହେବେ? ପୁଅ?
ସେ ମୋ ପୁଅ।
ଆଚ୍ଛା, ପୁଅର ତାଙ୍କ ସହିତ କିଛି ଦୁଶ୍ମନୀ ଥିଲା କିଛି?
ଏମିତି ତ ଦାଦା ପୁତୁରା ଭାଇ ବନ୍ଧୁ ସବୁ ହେବେ, ଏକାଠି ଚଳନ୍ତି, ଏମିତି ଖେଳନ୍ତି, ଝଗଡ଼ା ମଗଡ଼ା ହୁଏ ଛୋଟ ମୋଟ। ଆଉ ଆଜି ହଁ ହଁ ହଁ, ମୁଁ ସାମ୍ନାରେ ତ କେତେ ଥର ଝଗଡ଼ା ହେଇଛି, ମୋ ସାମ୍ନାରେ ବି ହେଇଛି।
ପୂର୍ବରୁ ଏମିତି କେତେଥର ଝଗଡ଼ା ହେଇଛି? ପୂର୍ବରୁ ଝଗଡ଼ା ହେଇଛି? ଆପଣଙ୍କ ପୁଅ ଆପଣଙ୍କୁ କହିଛି ଯେ ମତେ ଏମିତି ଝଗଡ଼ା ଧମକେଇଛନ୍ତି? ଆଚ୍ଛା,
ତାଙ୍କର ଆମର କେତେବେଳେ ପଡ଼େନି।
ସେମାନେ କଣ ଟାର୍ଗେଟ କରିଥିଲେ ହୋଲିରେ ବୋଲି ମୁଣ୍ଡ ଗଡ଼େଇ ବୋଲି?
ହଁ, ଟାର୍ଗେଟ ଆଗରୁ କରିଥିଲେ। ହଁ, ଆଗରୁ ବି ସୁଧିଥିଲେ, ଆଗରୁ ବି ଟାର୍ଗେଟ କରିଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ୩ ଜଣଙ୍କୁ ଆରେଷ୍ଟ ହଉ, ତାଙ୍କୁ ଫାଶୀ ଅର୍ଡର ହଉ।
ନିହାତି ଭାବେ ଦେଖୁଥିଲେ କେଉଁଭଳି ଭାବେ ମୃତ ଯୁବକଙ୍କ ମା ଏକ ପ୍ରକାର ପ୍ରତିକ୍ରିୟା ଦଉଥିଲେ। ପୂର୍ବରୁ ମଧ୍ୟ ଏ ନେଇ ସାମାନ୍ୟ କଥାକୁ ନେଇ ବଚସା ହେଇଥିଲା, ପୂର୍ବରୁ ମଧ୍ୟ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଘଟଣା ମଧ୍ୟ ଚପି ଯାଇଥିଲେ ମଧ୍ୟ ଆଜି ଦେଖିବେ ଯେତେବେଳେ ହୋଲିରେ ପୁରା ସାରା ସହର ଉତ୍ସବ ମୁଖର ଅଛନ୍ତି, ହୋଲି ରଙ୍ଗ ବୋଳି ନିଜକୁ ସ୍ୱାଗତ କରୁଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବା କେଉଁଭଳି ଭାବେ ଯୋଉ ଦୁର୍ବୃତ୍ତମାନେ ସିଧାସଳଖ ରକ୍ତରେ ରଙ୍ଗରେ ବା ରକ୍ତରେ ହୋଲି ଖେଳିଛନ୍ତି, ଇଏ ତାର ତାଜା ଦୃଶ୍ୟ ଦେଖାଉଥିଲେ ଯୋଉ ମୃତ ଯୁବକ ଜଣକ ତାଙ୍କ ମା କହୁଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିକ୍ରିୟା ଦଉଛନ୍ତି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଇ ଫାଶୀ ଦଣ୍ଡ ଦିଆଯାଉ। ଭୁବନେଶ୍ୱର ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।